ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାର ଶପଥ ନେବା ପରେ ଭାରତୀୟ ଜନତା ପାର୍ଟିର ଏଇଟା ଏଇ ବର୍ଷର ପଞ୍ଚମ ଥର ପାଇଁ ଆମେ ଏ ଅଭିଯୋଗ ପ୍ରକୋଷ୍ଠ ଚାଲିଛି ଏବଂ କିଛି ଦିନ ବନ୍ଦ ଥିଲା ଏଥିପାଇଁ ବିଧାନସଭା ଯୋଗୁଁ। ମୋ ପାଖରେ ଯାହା ଷ୍ଟାଟିଷ୍ଟିକ୍ସ ଅଛି, ଆଜି 1000 ରେଜିଷ୍ଟ୍ରେସନ ହେଇଛି ଏବଂ 560 ଜଣଙ୍କର ଖଣ୍ଡେ ଆମେ ଅଭିଯୋଗ ସରିଲାଣି। ତା ସହିତ ଆଜି ଦିବ୍ୟାଙ୍ଗମାନଙ୍କର 31 ଜଣଙ୍କୁ ପର୍ସନାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟିଲେ ଏବଂ ତାଙ୍କର ଅଭିଯୋଗ ସମାଧାନ କରିବା ପାଇଁ ପ୍ରଚେଷ୍ଟା କରାଯାଉଛି। ବିଶେଷ କରି ଦେଖାଯାଉଛି ଯେ ସାମାନ୍ୟତମ ଜିନିଷ, ଯେମିତିକି କାହାକୁ ଅନ୍ତୋଦୟ ଯୋଜନାରେ ରାସନ କାର୍ଡ଼ଟେ ମିଳିନାହିଁ, କାହା ଘରେ ଇଲେକ୍ଟ୍ରିସିଟି ଟିକେ ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଅଛି କିନ୍ତୁ ଇଲେକ୍ଟ୍ରିସିଟିଟେ ମିଳିନାହିଁ, ତା ସହିତ ଆପଣଙ୍କୁ କାହାର ପାଣିର ସମସ୍ୟା ଅଛି। ତ ଏଭଳିଆ ସମସ୍ୟା ଗୁଡ଼ା ଯେଉଁଟାକି ତୁରନ୍ତ ସମାଧାନ କରିବା ପାଇଁ ଆମେ ପାଖାପାଖି ଯେତିକି ଗ୍ରିଭେନ୍ସ ଆସୁଛି 80% ସମାଧାନ ତୁରନ୍ତ ସମାଧାନ କରିବା ପାଇଁ ଚେଷ୍ଟା କରାହେଉଛି। ଏଥିରେ ଗୋଟେ ଜିନିଷ ଦେଖାଯାଉଛି ଯେ ବିଗତ ସରକାରରେ ଲୋକେ ଏଠି କିଛି ଅଫିସର ଆପଣମାନେ ଜାଣୁଥିବେ ଯେ ହେଲିକପ୍ଟରରେ ବୁଲି ବୁଲି ଗ୍ରିଭେନ୍ସ ସଂଗ୍ରହ କରୁଥିଲେ ଏବଂ ତାକୁ ଆଣିକିରି କମ୍ପାଇଲ୍ କରିକିରି କ'ଣ କରୁଥିଲେ ଆମେ ଜାଣିନାହୁଁ। କିନ୍ତୁ ମୁଁ ଧନ୍ୟବାଦ ଦେବି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ସେମ୍ ଦିନରେ ଜିଲ୍ଲା ସ୍ତରରେ ମଧ୍ୟ ଗ୍ରିଭେନ୍ସ ଶୁଣାଣି କାର୍ଯ୍ୟକ୍ରମ ଚାଲୁଛି ଏବଂ ଏଠି ମଧ୍ୟ ଆମେ କରୁଛୁ ଏବଂ ଲୋକଙ୍କୁ ତ୍ୱରିତ ନ୍ୟାୟ ଦେବା ପାଇଁ ପ୍ରଚେଷ୍ଟା କରୁଛୁ। ନିଶ୍ଚିତ ଭାବରେ ଏଇଟା ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନିର୍ଦ୍ଦେଶ ଅଛି ଏବଂ ଆଲୋଚନା ମଧ୍ୟ ହେଇଛି ଯେ ଆମେ ଆଗାମୀ ଫାଇନାନ୍ସିଆଲ ଇୟରରୁ ନୂଆ ବର୍ଷରେ RDC ସ୍ତରୀୟ ମଧ୍ୟ ଏ ପ୍ରୋଗ୍ରାମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ ଏବଂ ଲୋକଙ୍କ ପାଖକୁ ଯାଇ ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପ୍ରଚେଷ୍ଟା ରହିବ।
ଚାରିଟି ସାର୍ ଯୋଉ ଅଭିଯୋଗ ହେଇଛି, କେତେ କେତେ ଡିସ୍ପୋଜ ହେଲାଣି? କାରଣ ପାଖାପାଖି ଇଏ ହେଲା ପଞ୍ଚମ।
ହଁ, ଏଇ ପଞ୍ଚମ କେସ୍କୁ ଚାରିଟା କେସ୍ ପଞ୍ଚମ ଥର, ଆଜି ପଞ୍ଚମ ଥର ହେଇଛି। ଆଉ ଆମେ ଗୋଟେ ଆକଳନ କରୁଥିଲୁ ପାଖାପାଖି 80% ଆମର କେସେସ୍ ଡିସ୍ପୋଜ ଅଫ୍ ହେଉଛି ଏବଂ ନିଶ୍ଚିତ ଭାବରେ ଲୋକଙ୍କର ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ଅଛି।
ସାର୍, ବଡ଼ କଥା ହେଉଛି ଆପଣ ବହୁତ ଜିଲ୍ଲା ରହିଛି, ଯେତିକି ଜିଲ୍ଲାର ସମାଧାନ କରୁଛନ୍ତି। ମାଲକାନଗିରି ଭଳି ଉପାନ୍ତ ଜିଲ୍ଲାରେ ବି ମଧ୍ୟ ବହୁତ ଡେଭଲପମେଣ୍ଟାଲ ୱାର୍କ ହେଉଛି। ଏଇ ଯୋଉ ବିକାଶକୁ ମାଲକାନଗିରିରୁ ଆରମ୍ଭ ହେଉଛି, ଆଉ କେମିତି ଦେଖନ୍ତି ସରକାର?
ମୁଁ ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ। ଗତକାଲି ମଧ୍ୟ ମାଲକାନଗିରି, କୋରାପୁଟ, ଜୟପୁର ଯାଇଥିଲେ ଏବଂ ସେଠି ଆପଣ ଦେଖିଥିବେ ବିଭିନ୍ନ ପ୍ରୋଜେକ୍ଟର ଶିଳାନ୍ୟାସ ମଧ୍ୟ ହେଇଛି। ରୋଡ଼ଠୁ ନେଇକିରି ହସ୍ପିଟାଲ ସେକ୍ଟରଠୁ ନେଇକିରି BSc nursing home ନୂଆ ଯେଉଁ ଖୋଲା ହେବ ଆମର ପ୍ରୋଗ୍ରାମ କୋରାପୁଟ ମେଡ଼ିକାଲ କଲେଜରେ ମଧ୍ୟ ତାର ମଧ୍ୟ ଶିଳାନ୍ୟାସ କରିଛନ୍ତି ଏବଂ ନିଜେ ଆପଣ ଦେଖିଥିବେ ପିକ୍ଚରରେ ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଉଥିଲା, ନିଜେ ପର୍ସନାଲି ଠିଆ ହେଇ ଲୋକଙ୍କ ପାଖରୁ ଅଭିଯୋଗ ମଧ୍ୟ ଗ୍ରହଣ କରୁଛନ୍ତି ଏବଂ ତୁରନ୍ତ ତାକୁ ସମାଧାନ କରିବା ମଧ୍ୟ ଜିଲ୍ଲା ପ୍ରଶାସନକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ସାର୍, ଆଗକୁ ମୁଖ୍ୟମନ୍ତ୍ରୀ ରାଜସ୍ଥାନ ଯିବେ, ଅର୍ଥମନ୍ତ୍ରୀଙ୍କ ଯୋଉ ସମ୍ମିଳନୀ ରହିଛି ବଢ଼ିବେ, ଓଡ଼ିଶା ପାଇଁ ଗୋଟେ ବଡ଼ ସମ୍ଭାବନା ରହିଛି, କାରଣ ବିକାଶ କ୍ଷେତ୍ରରେ ଯେତେବେଳେ ଆଗକୁ ଓଡ଼ିଶା ବଢୁଛି, ମୁଖ୍ୟମନ୍ତ୍ରୀ ଯିବା, ଅର୍ଥମନ୍ତ୍ରୀଙ୍କ ସହିତ ଆଲୋଚନା କରିବା।
ନିଶ୍ଚିତ ଭାବରେ ଏଟା ସିଡ୍ୟୁଲ୍ କାର୍ଯ୍ୟକ୍ରମ ଅଛି ଏବଂ ଏଇଟା ମୋର ପାଖରେ ଯାହା ଇନଫର୍ମେସନ୍ ଅଛି ବୋଧେ ପ୍ରି ବଜେଟ୍ ଡିସ୍କସନ୍ ପାଇଁ ମଧ୍ୟ ବି ଯାଉଛନ୍ତି। ତ ଅଧିକ ଆଲୋଚନା ତ ମୁଁ ଏବେ ସମ୍ଭବ ନୁହେଁ, ଆସିଲା ପରେ ଏବଂ ଯିବା ପୂର୍ବରୁ ଆମେ କଥା ହେଇକି କାହାକୁ କହିବୁ।
Sir, zero tolerance to corruption ଯୋଉ ମୁଖ୍ୟମନ୍ତ୍ରୀ ସହ ଏ ନୀତି ବାସ୍ତବରେ କେମିତି କାର୍ଯ୍ୟକାରୀ ହେଉଛି ମୋହନ ସରକାର?
ଆମେ ବିଗତ ଦିନର ଟ୍ରାକ୍ ରେକର୍ଡ଼ ନିଶ୍ଚିତ ଭାବରେ ଏହାର ଉଦାହରଣ ଏବଂ ଏହା ହିଁ ମୋହନ ସରକାରଙ୍କର ପ୍ରତିବଦ୍ଧତା।